ଆଜି ଟାଇମ୍ ହେଇଛି ବର୍ତ୍ତମାନ 10ଟା। ତ ଦେଖିପାରୁଥିବେ, ଆମେ ଆକ୍ଚୁଆଲି ୱେଟ୍ କରୁଛୁ ବସ୍କୁ। ତ ସବୁବେଳେ ଆପଣମାନେ ଦେଖୁଛନ୍ତି ସେଇ ସପ୍ର ଭିଡ଼ିଓ କି ମାନେ ଯାହା ବି ହଉ, କିନ୍ତୁ ଆଜି ଆମେ ଗୋଟେ ଆପଣମାନଙ୍କୁ ନୂଆ ଭିଡ଼ିଓ ନେଇକି ଆସିଛୁ, ଯେଉଁଟାକି ଆଉ ମୁଁ ଆଉ ତମର ବାହାରିଛୁ। Where we going to go?
Valletta.
So, Valletta, ତାଙ୍କର ଯେଉଁ ଭ୍ୟାଲେଟା ନାଁଟା, ଏଟା ହେଲା ତାଙ୍କର ମାଲ୍ଟାର ମେନ୍ କ୍ୟାପିଟାଲ। ଯେଉଁ ଆମର ହେଉଛି ଭୁବନେଶ୍ୱର ହେଲା କ୍ୟାପିଟାଲ ଓଡ଼ିଶାର, ତ ସେମିତି ତାଙ୍କର ମାଲ୍ଟାର କ୍ୟାପିଟାଲ ହେଲା ଭ୍ୟାଲେଟା। ତ ଆମେ ଆଜି ବାହାରିଛୁ ଭ୍ୟାଲେଟା ଯିବୁ। ତ ଭ୍ୟାଲେଟାର ବହୁତ କିଛି ଜିନିଷ ଅଛି, ଯାହାକି ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ। ତ ଭିଡ଼ିଓଟିକୁ ଦେଖନ୍ତୁ, ପୁରା ଆମ ସହିତ ଯୋଡ଼ିକି ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ଭ୍ୟାଲେଟା ପୁରା ଭିଜିଟ୍ କରାଇବି। ନେଲୁନି, କାରଣ ଟିକେ ୱାକ୍ କରିବାର ଯେଉଁ ମଜା, ବସ୍ରେ ଯିବାର ମଜା ଅଲଗା। ତ ସେଥିପାଇଁ ଭାଲେଟା ଆକ୍ଚୁଆଲି ବହୁତ ଛୋଟ, ମାନେ ସରି, ମାଲ୍ଟା ଆକ୍ଚୁଆଲି ବହୁତ ଛୋଟ ଆଇଲାଣ୍ଡ, ଯେଉଁଟାକି 5 ଲକ୍ଷ ଲୋକ ବାସ କରୁଛନ୍ତି। ତ
230.
That will be better. But Malta, ମୁଁ ଆପଣଙ୍କୁ କହୁଥିଲି ଯେ ମାଲ୍ଟା ବହୁତ ଛୋଟଟେ, ଛୋଟ କଣ୍ଟ୍ରି, ମାନେ ଆଇଲାଣ୍ଡ। ଏଠି ବେଶୀ ଲୋକ ବି ବାସ କରୁନାହାନ୍ତି, ଜଷ୍ଟ 5 ଲକ୍ଷ ଲୋକ ବାସ କରୁଛନ୍ତି। ଆଉ ମାନେ ଭାଲେଟା କହିତେ ଗଲେ ଏଇଠୁ ଆମେ ଯଦି ଚାଲି ଚାଲି ଯିବୁ, ଅଧଘଣ୍ଟାରେ ପହଞ୍ଚିବୁ ଚାଲି ଚାଲିକା। ତ ଚିନ୍ତା କରନ୍ତୁ, ଆମେ ଯଦି ବସ୍ରେ ଯିବୁ, 10-15 ମିନିଟ୍ରେ ପହଞ୍ଚିବୁ। ତ ଦେଖିପାରୁଥିବେ, ଏଇଠି ପାଖରେ ବିଚ୍ ବି ଅଛି, ମାନେ ବହୁତ ସୁନ୍ଦର ସୁନ୍ଦର ବିଚ୍ ଏଠି ଅଛି, ଯେଉଁଟାକି ଏଇଟା ଖାଲି ମାଉଣ୍ଟେନଟା, ମାଉଣ୍ଟେନ ଉପରେ ସବୁ ଘର ଫର ହେଇଛି। ଏଠି ଦେଖିପାରୁଥିବେ, ମାଉଣ୍ଟେନ ଉପରେ ସବୁ ଘର ହେଇଛି, ରାସ୍ତା ଏଇଭଳି ତାଙ୍କର। ଆଉ ଏଠି ବେସିକାଲି ଲୋକମାନେ ମାନେ କିଛି ଯେଉଁ ଜବ୍ କରନ୍ତି, ଜବ୍ ପରେ ଖାଲି ସେମାନେ ଆସିବେ, ଖାଇବେ, ପିଇବେ। ପୁରା ସଣ୍ଡେ ପୁରା ପୁରା ଏମିତି ରହିବ ଏ ରୋଡ଼ ଗୁଡ଼ା ସବୁ, କାରଣ ଗାଡ଼ି ଘୋଡ଼ା ଭଲସେ ଚାଲିବନି, କାରଣ ଲୋକମାନେ ସବୁ ଘରେ ରହିବେ, ଇଏ କେଉଁଠିକି ସବୁ ଯିବେ। ତ ସେଥିପାଇଁ ଆଜି ବି ଦେଖିପାରୁଥିବେ, ଆଜି ହେଉଛି ଟ୍ୟୁଜଡେ। ତ ଟ୍ୟୁଜଡେ ହେଉଛି ତାଙ୍କର ପେଟ୍ରୋଲ ପମ୍ପ। ତାଙ୍କର ପେଟ୍ରୋଲ ପମ୍ପ ଗୁଡ଼ା ଏମିତି ଦେଖିପାରୁଥିବେ। ଆମ ପେଟ୍ରୋଲ ପମ୍ପ ଅଲଗା ଆଉ ଆଙ୍କ ପେଟ୍ରୋଲ ପମ୍ପରେ ଏମିତି ସବୁ। ତାଙ୍କର ଏଇଭଳି ରାସ୍ତା ପାଖରେ ସବୁ ରେଷ୍ଟୁରାଣ୍ଟ କରିକି ସବୁ ବସୁଛନ୍ତି, ଛୋଟ ଛୋଟ ରେଷ୍ଟୁରାଣ୍ଟ। ତମର ତାର ଏଇ ବ୍ୟାଗଟା ଆଣିଥିଲା ଇଣ୍ଡିଆରୁ, ଟାଟା କମ୍ପାନୀର। ତ ତାକୁ ଆମ ଇଣ୍ଡିଆ କମ୍ପାନୀ ସବୁ ଭଲ ଲାଗୁଛି। ଏଇଠି ଗୋଟେ ଆଉ ଗୋଟେ ବସ୍ ଷ୍ଟପ୍ ଅଛି। You don't want go to bus stop?
No, no buses going, let's walk.
To Valletta? ଭେଲେତା ଆପଣମାନେ ଏଇଠି ଦେଖିପାରୁଥିବେ, ଭେଲେତା ଏଇଠି ପାଖର। Can you finger there?
There.
Wait, wait, wait. ଏଇଠି ଆଉ ଜୁମ୍, ଏଇ ଯୋଉ ଗୋଟେ ଟେମ୍ପଲ ଦେଖୁଥିବେ, ଏଇଟା ହେଲା ଭେଲେତା। ତ ଆମେ ହଉଛୁ ରହିଛୁ ଗୋଟେ ସମୁଦ୍ର ଏପଟେ, ସମୁଦ୍ର ଆରପଟେ ତାର ହଉଛୁ ମାନେ ତାଙ୍କ କ୍ୟାପିଟାଲଟା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ। When we arrive?
To Valletta.
ଭେଲେତା। So ଏଇଟା ହେଲା ଭେଲେତା, ତାଙ୍କର ଯେଉଁ ମୁଁ କହୁଥିଲି, ତାଙ୍କର ଯେଉଁ କ୍ୟାପିଟାଲ ଏଇଟା ହେଲା ଭାଲେତା। ତ ଦେଖିପାରୁଛେ ଭାଲେତା ମାନେ ଏଠି କେବଳ କହିବାକୁ ଗଲେ ତାଙ୍କର କେବଳ ପପୁଲେସନ୍ ମାନେ ତାଙ୍କ ଦେଶର ପପୁଲେସନ୍ ନୁହଁ, ଏଠି ଯେଉଁ ମାନେ କଣ୍ଟ୍ରିଟା କେବଳ ଟୁରିଷ୍ଟ ଉପରେ ବହୁତ ଡିପେଣ୍ଡ କରେ। ତାହେଲେ ମାନେ ଏଇଟା ଟୁରିଷ୍ଟ ପ୍ଲେସ୍ କହିବାକୁ ଗଲେ। ତ ଏଠି ବହୁତ ସଂଖ୍ୟାରେ ମାନେ ବହୁତ ବହୁତ ଅଲଗା ଅଲଗା ଦେଶରୁ ଟୁରିଷ୍ଟ ମାନେ ସବୁ ଆସନ୍ତି ବୁଲିବା ପାଇଁ।
ଯେତିକି ଆପଣ ଦେଖିପାରୁଥିବେ ଅଲଗା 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 ଲୋକ ସବୁ, କିଏ ଆଫ୍ରିକାରୁ ଅଛି, କିଏ ଏମିତି ମାନେ ଅଲଗା ଅଲଗା କଣ୍ଟ୍ରିର ସବୁ ଅଛନ୍ତି। ତ ଟୁରିଷ୍ଟମାନଙ୍କ ପାଇଁ ବହୁତ ଏ କଣ୍ଟ୍ରିଟା ବହୁତ ଫେମସ୍। ମାନେ ଆମେ ବହୁତ ଥକିଗଲୁଣି, କାରଣ ଦେଖିପାରୁଥିବେ ଏଇଟା ତାଙ୍କର ସବୁ ମାନେ ଏବେ ସମର ଆସିଲା, ତ ସମରର ଫୁଲ ଗଛ ସବୁ ଲଗେଇଛନ୍ତି, ଫୁଲ ଗଛର ପାଣି। ଏଇଟା ଦେଖିପାରୁଥିବେ କ'ଣ ଏଇଟା ବଢ଼ିଆ ବିଲ୍ଡିଂଟା ବନେଇଛନ୍ତି ଏବେ ରିସେଣ୍ଟଲି, ଆଗରୁ ନଥିଲା ଏଇଟା, ଏବେ ରିସେଣ୍ଟଲି ବନେଇଛନ୍ତି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ପ୍ରାୟ କିଛି ଗଭର୍ଣ୍ଣମେଣ୍ଟ ଅଫିସ୍ ସମଥିଙ୍ଗ। ତ ଏଇଟା ହେଲା ଭାଲେଟା, ଯାହାକି ତାଙ୍କର କ୍ୟାପିଟାଲ। ତମର ପାଣି ପିଇ ସାରିଲା ପରେ ତାର ଆହୁରି ବି ତାକୁ ଭୋକ ଲାଗିଲାଣି, ମାନେ ତାର ରିକ୍ୱାରମେଣ୍ଟ କିଛି ଅଛି କି ଯେଉଁଟାକି ସେ ଖାଇବ ଏବେ। କହୁଛି ଚାଲ ଏଇଠି ଗୋଟେ ସ୍ପାର, ଯୋଉଟାକି ଆମକୁ ମାନେ ପିଜା ନର୍ମାଲି ଜଷ୍ଟ ବ୍ରେଡ୍ ଫ୍ରେଡ୍ ସବୁ ମିଳିଯାଏ। ତ ତା ଭିତରକୁ ଯାଉଛୁ, ଦେଖାଯାଉ। You want eat pizza? ତାଙ୍କର ସବୁ ଏମିତି ସପ୍ ଦେଖିପାରୁଥିବେ। ବହୁତ ଭିଡ଼ ଏଠି, ବହୁତ ଭିଡ଼। ମାନେ ଦ୍ୱିପହର ଟାଇମ୍ ଏଠି ହେଇଛି, ଜଷ୍ଟ ଗୋଟେ ହେଇଗଲାଣି, ତ ସେଥିପାଇଁ ଲୋକମାନେ ବହୁତ ଭିଡ଼ ରଖୁଛନ୍ତି ଖାଇବା ପାଇଁ। ଆଉ ବାହାରେ ସ୍ମଲ୍ ସ୍ମଲ୍ ରେଷ୍ଟୁରାଣ୍ଟ ବହୁତ ଏକ୍ସପେନ୍ସିଭ୍, ତ ସେଥିପାଇଁ ଛୋଟ ଛୋଟ ସପ୍ରେ ଆସିକି ସେମାନେ କିଛି ଖାଇବା କିଣନ୍ତି, ତ ଯେଉଁଟାକି ଏଇଠି ବହୁତ ଇଜି ଶସ୍ତାରେ ମିଳିଯାଏ। ଦେଖିପାରୁଥିବେ ତାଙ୍କର ସବୁ କେଉଁ ଷ୍ଟାଇଲରେ ଭେଜିଟେବୁଲ୍ ସବୁ ରହିଛି। ଆଉ ଏଠି ଏମିତି ତାଙ୍କର ମେସିନ୍ ଅଛି, ଯେଉଁଟାକି ଫ୍ରେଶ୍ ଅରେଞ୍ଜ ଜୁସ୍ ବନେଇବେ। ଏଠି ତାଙ୍କର ଏଇଟା ଗ୍ରୋସରୀ ସେକ୍ସନଟା, ଯେଉଁଠି ସବୁ ଆପଣ ଆମର ଇଣ୍ଡିଆନ୍ ଫୁଡ଼୍ ବି ମିଳିବ, ମାନେ ସବୁ କିଛି ମିଳିବ। ଆଉ ଯେଉଁ ଟୁନାଟା ତମର ଖୋଜୁଥିଲା, ଆମକୁ ସେଦିନ ମିଳିଲାନି, ଏଇ ଟୁନାଟା, ସେଇ ଟୁନାଟା, ଏଇ ଟୁନାଟା ସେ ଖାଏ, ତ ଯେଉଁଟାକି ଭଲ ମାଛ। ମାଛ, you want ମାଛ? ନା, ସେ ମାଛ ଖାଇବନି। ତାଙ୍କର ଅଣ୍ଡା ସବୁ ଏମିତି ହିଁ ଆସେ। ଏସବୁ ଫ୍ରୋଜନ୍ ଆଇଟମ୍, ଯେମିତି ଯେତିକି ମାନେ ଫ୍ରୋଜନ୍ ଆଇଟମ୍ ଗୁଡ଼ା ସବୁ। ଏପଟେ ସବୁ ଯେତିକି କ୍ଲିନିଂ ଥିଙ୍ଗସ୍ ରହିଲା, କ୍ଲିନିଂ ଯେଉଁଟା ଆମର ସବୁ ରହିଲା, ଲିକ୍ୱିଡ଼ ଫିକ୍ୱିଡ଼। ସରି ସରି। ଭେଜିଟେବୁଲ୍ ଦେଖନ୍ତୁ କୋଉଭଳି ରଖିଛନ୍ତି, ପୁରା ଫ୍ରିଜରେ ରଖୁଛନ୍ତି ସବୁ ଭେଜିଟେବୁଲ୍ ଗୁଡ଼ା। ଦେଖିପାରୁଥିବେ କେତେ ଲୋକ, ବହୁତ ଲୋକ। ଆହୁରି ଏବେ ତ କିଛି ନାହିଁ, ଆଉ ଏଇ ମାସ ନେକ୍ସଟ ମାସ ପାଖରୁ ମାନେ ଆର ଡବଲ ଲୋକ ଦେଖିବେ ଏଠି। ପୁରା ମାନେ ଜାଗା ନଥିବ, ଭିଡ଼ ଏତେ ଯୋଉ ଜାଗା ନଥିବ ଚାଲିବା ପାଇଁ, ବହୁତ ଭିଡ଼ ହୁଏ ଏଇଟା। ଏଠି ଦେଖ ମଉସା ତାଙ୍କର ମାନେ କାର୍ଯ୍ୟକ୍ରମ ଚଲେଇଛନ୍ତି ବସିକି। ବହୁତ କ୍ଲିନ୍। What?
Cinema also in Valletta.
Wow. ଏଇଠି ବି ଆଗରୁ ସିନେମା ହଲ୍ ନଥିଲା, ଏଠି ବି ସିନେମା ପଡ଼ିଲାଣି। ମୁଁ ଭାବୁଛି ଆମ ସିନେମା ଏଇଠି ପକେଇମୁ। So should we put our cinema also here?
No, next time when I will come to India, I want to make movie.
So ତାର ତମର Friend ଦେଖିପାରୁଥିବେ, ତମର ଗୋଟିଏ request, next year Next year ଯେବେ ଇଣ୍ଡିଆକୁ ଆସିବ, ତାର ଗୋଟେ ମୁଭି ସୁଟିଂ କରିବା ପାଇଁ ବହୁତ ଇଚ୍ଛା, ଯୋଉଟାକି ତା ନିଜ ଷ୍ଟୋରି ଉପରେ ରହିବ, ମାନେ ଆମ ଦୁଇ ଜଣ ଷ୍ଟୋରି ଉପରେ ରହିବ।
Book and movie. Should we make?
ତାର ବହୁତ ଇଚ୍ଛା, ଦେଖିପାରୁଥିବେ। ତ ଆପଣମାନେ କମେଣ୍ଟରେ ଜଣେଇବେ, ତ ଆମେ ଯଦି ମୁଭି କରୁ ସେଟା ମାନେ ଚାଲିବ କି ନାହିଁ ଆମ ଓଡ଼ିଶାରେ, ଆମ ଓଡ଼ିଆ ଲାଙ୍ଗୁଏଜରେ। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଆମ ନେକ୍ସଟ ଭିଡ଼ିଓରେ। ଏଇଭଳି ତାଙ୍କର ରେଷ୍ଟୁରାଣ୍ଟ ସବୁ।
ସବୁ ତାଙ୍କର restaurant. What is that?
Theater.
Theater. This is movie theater, no?
It's like a theater.
Ah, okay.
Direct.
ତାଙ୍କ ରେଷ୍ଟୁରାଣ୍ଟ ଗୁଡ଼ା ଦେଖନ୍ତୁ, ସବୁ ରାସ୍ତା ସାଇଡ଼ରେ ରହିଛି। ଏଇଟା ହେଲା ତାଙ୍କର ମେନ୍ ରୋଡ ତ, ମାନେ ରାସ୍ତା, ତାଙ୍କ ରାସ୍ତା ସାଇଡ଼ରେ ସବୁ ରେଷ୍ଟୁରାଣ୍ଟ ଗୁଡ଼ା ରହିଛି, ଯୋଉଠିକି ମାନେ ଆମର ଅଲଗା, ଆଙ୍କର ଏମିତି ଅଲଗା। ବହୁତ ମାନେ ଏତେ ତାଙ୍କର ପଲ୍ୟୁସନ୍ ନାହିଁ, ଦେଶଟା ବହୁତ ଭଲ। ଦେଖିପାରୁଥିବେ, ଲୋକମାନେ ଖାଉଛନ୍ତି ରାସ୍ତା ସାଇଡ଼ରେ ଆଉ ବହୁତ କ୍ରାଉଡେଡ଼ ଅଛି ଏବେ। ଏତେ ବି ନୁହଁ, ନେକ୍ସଟ ଇୟର, ନେକ୍ସଟ ମନ୍ଥରେ ଦେଖିବେ ଆହୁରି କ୍ରାଉଡ ରହିବ। ଏଟା ସପିଂ ମହଲ। ଗଳି ଗଳି ଭିତରେ ସବୁ ତାଙ୍କର ସବୁ ରେଷ୍ଟୁରାଣ୍ଟ, ତାଙ୍କର ସବୁ ସପିଂ ମଲ୍, ଛୋଟ ଛୋଟ ଗଳି ଗଳି ଭିତରେ। ଏଠି ଭାଇ ଆମର ଜଣେ ଫଟୋ ଉଠେଇବା ପାଇଁ କହୁଥିଲେ, କାରଣ ଫଟୋ ଉଠେଇ ଭାଇ ଏଇକିନା ନେଇଯିବେ ଆମ କତିରୁ ଗୁଡ଼ାଏ ପଇସା। ତା ଅପେକ୍ଷା ଆମ ମୋବାଇଲ ହିଁ ବେଟର, ଭଲ। ଦେଖିପାରୁଥିବେ ଏଠି କେତେ ଲୋକ, ଦେଖିପାରୁଥିବେ ବହୁତ ଲୋକ। Oh, this guy I know. ଦେଖିପାରୁଥିବେ। ହଁ, ଆମ ଟମି ତ ଚାଲି ଯାଇଛି। ତାଙ୍କର ସବୁ ଏମିତି, ତାଙ୍କ ଦେଶରେ ଏମିତି ସବୁ ସପ୍ ଗୁଡ଼ା ଦେଖିପାରୁଥିବେ। ତମର ଫାଇନାଲି ପାଇଛୁ ଗୋଟେ ରେଷ୍ଟୁରାଣ୍ଟ, ଦେଖିବା। ହଁ, maybe inside, let's go. You want sit here?
Oh, yes.
Okay. So finally ପାଇଛି ସେ ରେଷ୍ଟୁରାଣ୍ଟ, ଏଇଠି ଗୋଟେ ସିଟ୍। ମୁଁ ଏଠି କମ୍ପ୍ଲେନ୍ କରୁଛି, କାରଣ ମୋତେ ଆମକୁ କେହି ଆଟେଣ୍ଡ କରିତେ ଆସୁନାହାନ୍ତି। କହୁଛି ତୁ ଏବେ ଜଷ୍ଟ ବସିଲେ ଆମେ ତ ୱେଟ୍ କର।
ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଗାଡ଼ିଟା, ଆଉ ଭାବୁଥିବେ କି କେଉଁ ଗାଡ଼ି। ଏଟା ହେଉଛି ଆକ୍ଚୁଆଲି ତାଙ୍କର ଟୁରିଷ୍ଟମାନଙ୍କୁ ବୁଲେଇବା ପାଇଁ, କାରଣ ଏଇ ଯେଉଁ ପ୍ଲେସ୍ଟା ଏଠି ହେଉଛି ଆମର ତାଙ୍କର ବାଇକ୍ କି ଗାଡ଼ି କିଛି ଆଲାଉ ନଥାଏ। ତ ସେଥିପାଇଁ ସେମାନେ ଗୋଟେ ଏମିତି ହିଁ ଟ୍ରେନ୍ ଟାଇପ୍ରେ ବନେଇ ଥାନ୍ତି, ତ ଯେଉଁଟାରେ କି ସେମାନେ ଟୁରିଷ୍ଟଙ୍କୁ ବୁଲେଇବା ପାଇଁ ନେଇଯାଆନ୍ତି, ବହୁତ ଇଜି ହୁଏ।
ତ ଗାଇସ୍, ତ ଦେଖିପାରିଲେ ଆମର ମାଲ୍ଟାର, ସରି, ଭେଲେତା ଟୁର୍। ତ ଯାହାକି ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓରେ ମୁଁ ମେନସନ୍ କରିଛି, କେତେ ବଡ଼ ଜାଗା, କେମିତି କେମିତି କ'ଣ ସବୁ ମେନସନ୍ କରିଛି, ସବୁ ବି ଦେଖେଇଛି। ତ ପ୍ଲିଜ୍ ଗାଇସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆଶା କରୁଛି ଆପଣ ଭିଡ଼ିଓଟି ଲାଇକ୍ କରିବେ। ଏମିତି ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଆହୁରି ବି ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବି। ତ ପ୍ଲିଜ୍ ଆପଣମାନଙ୍କୁ ସପୋର୍ଟ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର, ଯାହାକି ମୁଁ ଆହୁରି ଆଗକୁ ଯାଇପାରିବି, ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ନେଇ ଆସିପାରିବି। ତ ଆଜିର ଏଇ ବ୍ଲଗ୍ଟି ଏଇଠି ରହିଲି। ତ see you guys next vlog. ନମସ୍କାର, ଜୟ ଜଗନ୍ନାଥ।